ପୁରା ରେଡ଼ି କରିଦେଲି। ଇଏ ହେଲା ଏଇ ଶାଗ, ଇଏ ଶାଗ ନା କ'ଣ? ମଜାରେ ରୋଷେଇ ହେବ ଆଜି। ପେଟରେ ବସିଗଲା ପାରୁଥିବ, ହାଲକା ଜିରା ପଡ଼ିଗଲା, ଶାଗ ବି ପଡ଼ିଗଲା ଫାଇନାଲି। ମା ଶାଗ ଭଜାର ମାନେ ଟେଷ୍ଟଟା କେଉଁ ଟାଇପ୍ର ଅଛି, ଯାହାକି ମା ହାତ ରନ୍ଧା ତିଆରି ଯେତେ ହେଲେ ନିଶ୍ଚୟ ଭଲ ଥିବ। Hi, hello, good morning friend. ସକାଳୁ ସକାଳୁ ଏବେ ଜଷ୍ଟ ଉଠିଲି ଆଉ ଏମିତିରେ ପରିବେଶ ଆଡ଼େ ଟିକେ ହାଲକା ଫୁଲକା ବୁଲାବୁଲି କରୁଛି। ଏମିତି ସକାଳୁ ଉଠି ପେଟେ ପଖାଳ ଖାଇବି, କାହିଁକିନା ମା ସେପଟରେ ଶାଗ ତୋଳିକି ଭାଜିବା ପାଇଁ ପ୍ରିପାରେସନ୍ କରିଦେଲେ। ଆଉ ମା କହୁଥିଲେ କ'ଣ ଗ୍ୟାସ୍ ଲଗେଇ ପାରୁନାହାନ୍ତି, ଟିକେ ହାଲକା ଫୁଲକା ଗ୍ୟାସ୍ ଲଗେଇବା ପାଇଁ ହେଲ୍ପ ତାଙ୍କୁ କରିଦେବି। ଆଉ ଏଥର ମା ଜଲ୍ଦି ଜଲ୍ଦି ଯାଇକି ଚୁନଚୁନିଆ ଶାଗ ଏମିତି ମିକ୍ସ କରି ଆଉ ଅଲଗା କିଛି ଶାଗ ପକେଇକି ଭାଜିବି, ଆଉ ପେଟେ ପଖାଳ ସକାଳୁ ଖିଆଯିବ। ଆଉ ଏମିତିରେ ବି ଆଜି ଦିନଟା ବି ବହୁତ ସୁନ୍ଦର ଲାଗୁଛି, ଥଣ୍ଡାଳିଆ ପାଗ ରହିଛି ଆଉ ଏତେ ମାନେ ଖରା ନାହିଁ, ବର୍ଷା ଟିକେ ହାଲକା ଫୁଲକା ରହୁଛି। ଏମିତି କିଛି ଦିନ ହେଇଯିବ ଲଗାତାର ପୁରା ମାନେ ରହୁଛି ଇଏ ଟାଇପ୍ର ବର୍ଷା, ମାନେ ସରି ଇଏ ଖରାଟା ରହୁଛି, ଯାହାକି ଗୁଳୁଗୁଳିଆ ବହୁତ ହେଉଛି। ଏତେ ଖରାରେ ବାହାରକୁ ବାହାରି ହେଉନି, ଏତେ ମାନେ ବାହାରକୁ ବାହାରିବ ମାନେ ମୁଣ୍ଡ ଫୁଣ୍ଡ ବୁଲଉଛି, ସେଥିପାଇଁ ବାହାରକୁ ଅଧିକା ସମୟ ବାହାରି ହେଉନି। ଆଉ ବିଲକୁ ତ ପ୍ରାୟ ଅଂଶ ବିଲ ଯେଉଁ ଆମର ଥିଲା ସେ ତ ଶୁଖିକି ପୁରା କାଠ ହେଇଯାଇଛି। ବର୍ଷାଟି ଏମିତିରେ ବର୍ଷା ବି ଟୋଟାଲି ହେଉନି, ସେଥିପାଇଁ ଦୁଃଖ ଲାଗୁଛି। ଯାହାକି ବର୍ଷାଟା ଜଲ୍ଦି ହେଲେ ବିଲ ଫିଲ ରୁଆ ସରିଗଲେ ଟିକେ ରିଲାକ୍ସ ଲାଗିବ। ଏବେ ଚାଲନ୍ତୁ ଯିବା, ମାଆଙ୍କୁ ଟିକେ ହେଲ୍ପ କରିବା। ମା ସେପଟେ ଶାଗ ଭାଜି, ମାଆଙ୍କୁ କିଛି ହେଲ୍ପ କରିଦେଲେ ମା ଭଜା ଭଜି ମାନେ ଜଲ୍ଦି କରିଦେବେ। ପେଟେ ପଖାଳ ଖିଆଯିବ, କଞ୍ଚା ଲଙ୍କା ଲଗେଇକି ପଖାଳ ଭାତ ଆଉ ଶାଗ ଭଜା। ନା, ଠିକ୍ ଠାକ୍ ଅଛି। ହଁ, ନାଇଁ, ଏଇଠୁ ହେଇନି। ହଁ, ନହେଲେ ଏବେ ଟିକେ ଗ୍ୟାସଟା ହାଲକା ଫୁଲକା ଲଗେଇଦେବା। ମା ତାଙ୍କର ରୋଷେଇଟା କରିବେ, ଶାଗ ଭଜା ଆଜି ହେବ। ଏପଟରେ ଦେଖିପାରୁଥିବ, ମା ଆମର ଶାଗ ପୁରା ରେଡ଼ି କରିଦେଲେଣି। ଇଏ ହେଲା ଏଇ ଶାଗ, ଇଏ ଶାଗ ନା କ'ଣ? ଛୁନଛୁନିଆ ପୋଇ ଆଉ ଖଡ଼ା ପୁରା ମିକ୍ସ କରି ବଢ଼ିଆ ମଜାରେ ରୋଷେଇ ହେବ ଆଜି। ପେଟରେ ବସିଗଲା। ଶାଗ ପକେଇଦେବୁ, ଶାଗ ପୁଣି କଟାଯିବ, ଶାଗ କଟାଯିବ, ଲାଷ୍ଟକୁ ପଡ଼ିବ। ଯାହାକି ମା ତାଙ୍କର ପୁରା ପ୍ରିପାରେସନ୍ କରିଦେଲେ। ଏପଟେ ନେଇଗଲେଣି ଚଟ ନେଇଗଲେ, ଚଟ ପରେ ପନିର ଥୋଇ ପୁରା ଶାଗକୁ ଆରାମସେ କାଟିଦେବେ। ମା କହୁଛନ୍ତି ଗ୍ୟାସ୍ ବି ଟିକେ ହାଲକା କମା ହେବ, ଆଉ ଜଲ୍ଦି କର ଖାଇବା, ଭୋକ ବି ଜୋରେ ଏମିତି ହେଲେ। ସକାଳେ ବି ମାନେ ଜଣା ଯାଉନି, କାଉଁଳିଆ ପାଗ ଅଛି। ମ୍ୟାକ୍ସିମମ୍ 8ଟା 8:30 ହେବନି। ତମେ ମା ଆମର ଦେଖିବ ଶାଗ କେଉଁ ଟାଇପ୍ର କାଟି ଦେଉଛନ୍ତି ପନିରରେ। ଏ ପୁରା ଚୁନା ଚୁନା କରି କାଟିବୁ ନା ଏମିତି ଅଧା ଅଧା କରି କାଟିବୁ? ମା ଆମର ଚୁନା ଚୁନା କରି ଟୋଟାଲି ଶାଗ କାଟୁଛନ୍ତି। ପୁରା କାଟିବା ପାଇଁ ପୁରା ଏକ୍ସପିରିଏନ୍ସ ମାଙ୍କର ଅଛି। କେତେ ସାରା ଶାଗ ହାତରେ ଧରିକି କେତେ ମାନେ ଭଲ ମଜାରେ କାଟୁଛନ୍ତି। ଛୋଟିଆ ପନିର, ଗୋଟେ ବଡ଼ ପନିର ହେଇଥିଲେ ଭଲ ହେଇଥାନ୍ତା। ମାଛ କଟା ପନିର ସାଇଜ୍ ସାଇଜ୍ କରି କରିଥାନ୍ତା। ଦାଢ଼ ନାହିଁ ନା କ'ଣ?
କଡ଼ା ପତ୍ରରେ ତ ଟାଣୁଆ ହେଉଛି।
ଫାଇନାଲ୍ ଦେଖ ତ, ମାଆଙ୍କର ପୁରା ଶାଗ ମାନେ 2 ରାଉଣ୍ଡରେ ଟୋଟାଲ୍ କଟା ସରିଯାଇଛି। ଆଉ ଗୋଟେ ରାଉଣ୍ଡ ଅଛି, ଯେଉଁଗୁଡ଼ା ପଡ଼ିଛି ସେଇଗୁଡ଼ାକୁ ଗୋଟା ଗୋଟି କରି ଆରାମସେ ସବୁ କାଟିଦେବେ। ତାପରେ ମା ସେପଟେ ତ କଢ଼େଇ ପୁରା ତାତି ତାତି ରହିଲାଣି, ଜଲ୍ଦି ତେଲ ପକେଇବେ। ଆଉ ପିଆଜ ରସୁଣ ଏମିତି ପଡ଼ିବନି ନା କ'ଣ ମା କହୁଥିଲେ। ଏପଟରେ ମା ପୁରା ରେଡ଼ି ହେଇକି ବସିଗଲେ ଚୁଲି ପାଖରେ। ଦେଖିପାରୁ ତ, ଚୁଲି ନୁହଁ ସେଠି ଗ୍ୟାସ୍ ପାଖରେ ବସିଗଲେ। ଲଙ୍କା ଗୁରାକୁ ସଜାଡ଼ି ଦେଉଛନ୍ତି। ଏବେ ଲଙ୍କା ପଡ଼ିଯିବ ଯାଇକି କଢ଼େଇରେ। ଲଙ୍କା କ'ଣ ଶୁଖିଲା ଲଙ୍କା ସେମିତି ପକେଇଲେ, ତେଲ ପଡ଼ିନି?
ପକେଇଦେଲେ।
ଲଙ୍କା କ'ଣ ଏମିତି ହେଇଯାଇଛି କଳା କଳା?
ଖତରିଆ ହେଇଯାଇଛି।
ଓ, ଯାହାକି ବହୁତ ଦିନ ରହିଗଲା ବୋଧେ ଡବାରେ। ଲଙ୍କା ଆଉ ତେଲ ପଡ଼ିଗଲା। ଫାଷ୍ଟ ଲଙ୍କା କିଛି ପକେଇ ଦେଇକି ଖଡ଼ ଖଡ଼ କରିଦେଲେ। ତାପରେ ଏବେ ତେଲ ପଡ଼ିଯାଇଛି। ତାପରେ ପଡ଼ିବ ହାଲକା ଖାଲି ଜିରା କିଛି ପଡ଼ିବ। ତାପରେ ଫୁଟା ହେଇକି ହେବ। ଆଉ ଶ୍ରାବଣ ମାସରେ ତ ପିଆଜ ରସୁଣ କିଛି ପଡ଼ୁନି ନା। ଏବେ ଦେଖିପାରୁଥିବ, ହାଲକା ଜିରା ପଡ଼ିଗଲା।
ଶାଗ ଥାଡ଼ି।
ଶାଗ ବି ପଡ଼ିବ ଏବେ। ଶାଗ ବି ପଡ଼ିଗଲା ଫାଇନାଲି। ମା ଟିକେ ହାଲକା ଶାଗ ଗୁଟାକୁ ସନ୍ତୁଳିକି ଲାଷ୍ଟକୁ ଘୋରେଇ ଦେବ ବୋଧେ, ଭଜାଟା ବଢ଼ିଆ ମଞ୍ଜରେ ହେବ। ଯାହାକି ଶାଗ ଖଡ଼ା ହେଇଥାନ୍ତା ମା କହୁଥିଲେ, କିନ୍ତୁ ଶାଗ ଖଡ଼ା ହେବନି, କାହିଁକିନା ପିଆଜ ରସୁଣ ପଡ଼ୁନି ଆଉ ଶାଗ ଖଡ଼ା ବି ଏତେ ଟେଷ୍ଟ ଲାଗେନି, ଭଜାଟା ଯେମିତି ଲାଗେ ଟେଷ୍ଟ। ଶାଗ ଲାଗିବ ଟେଷ୍ଟ, କିନ୍ତୁ ଛୁନଛୁନି ସରି ସଜନା ପତ୍ର ହେଲେ ଖଡ଼ା ହେଲେ ଭଲ ଲାଗିବ, କିନ୍ତୁ ଇଏ ଶାଗ ଗୁରା ନା ଭାଜି ଖାଇବ ବହୁତ ସୁନ୍ଦର ଲାଗିବ ପାଟିକି। ଆଉ ବହୁତ ସାରା ଶାଗ ଦେଖା ହଉଥିଲା, କିନ୍ତୁ ଯେତେବେଳେ ସନ୍ତୁଳା ଚାଲିଛି ନା ଦେଖି ତ ବହୁତ କମ୍ ବି ଶାଗ ହେଇଛି। ଏବେ କେତିକି ଶାଗ ହେଇଗଲାଣି। ଯେତେବେଳେ କାଟୁଥିଲେ ମା ପନିକିରେ ଜାଗା ହଉନଥିଲା। ଏବେ ଦେଖିପାରୁଥିବ କଢ଼େଇରେ ଏତେ ମାନେ ଲଙ୍କା ପଡ଼ିଛି, ଶାଗ ପଡ଼ିଛି, ଆଉ ହାଲକା 2-3 ମିନିଟ୍ ମାନେ ସନ୍ତୁଳିବେ ଆହୁରି କମି କମି ଆସିବ। ଏବେ ବି ସୁଦ୍ଧା ବି ବହୁତ ସାରା କମିଗଲାଣି ଶାଗ। ମୁଠାଏ ଖଣ୍ଡେ ଶାଗ ହବ, ଯାହାକି ଆକୁ ଯଦି 4-5 ଜଣ ଖାଇବେ ଜମା ଟୋଟାଲି ଗୋଟେ କଳୁକୁ ବି ହବନି। ଘୁରା ହେଲା, ଆଉ କିଛି ସମୟ ପରେ କଢ଼ାଯିବ, ଯାହାକି ହାଲକା ଟିକେ ସିଝି ଯାଇଥିବ, ଯାହାକି କଞ୍ଚାଳିଆ ପତ୍ର ଗୁରା। ତାପରେ କଢ଼ାଯିବ, ଭଜା ହବ। ଆଉ ତେଲ ତ ପଡ଼ିବନି ଆଉ?
ତେଲ ପଇଲା ଆଉ।
ତେଲ ପଇଲା ମା କହୁଛନ୍ତି, ଆଉ ବି ତେଲ ବି ପଡ଼ିବନି। ଗ୍ୟାସରେ ଭଲ ଟେଷ୍ଟ ଲାଗୁନି ବୋଧେ, ଚୁଲି ଜାଳରେ ଯେମିତି ଟେଷ୍ଟ ଲାଗେ। ଏବେ ଦେଖିବ ତ ମା ହାଲକା କାଢ଼ିଦେଲେ, ଦେଖିବ ତ ଏବେ କେଉଁ ଟାଇପ୍ର ଶାଗ ହିଁ, ଶାଗ ପୁରା ଏମିତି କାଦୁଅ ଟାଇପ୍ର ହେଇଯାଇଛି। କମିଗଲା ଶାଗ ଫାଇନାଲି। ଆଉ ଶାଗ ଅବସ୍ଥାରେ ନାହିଁ। ଶାଗକୁ ମା କ'ଣ କଲେ ହାଲକା ଖେଳେଇ ଦେଲେ, ଯାହାକି ଯୋଉ ତା ପାଣି ଅଂଶ ଅଛି ନା କାଦୁଅଳିଆ ରହିଛି, ସେ ଗୋଟା ଗୋଟା ଶୁଖିଲା ଟାଇପ୍ର ହେଇଯିବ। ଶାଗ ଭଜା ତାପରେ ହେଇଯିବ, ତାପରେ କଢ଼ାଯିବ। ପେଟେ ପଖାଳ ଭାତ ଶାଗ ଭଜା ଖିଆଯିବ। ଆଉ କଞ୍ଚା ଲଙ୍କା ନାହିଁ, ଶୁଖିଲା ଲଙ୍କା ସେଥିପାଇଁ ମା ପକେଇ ଦେଇଛନ୍ତି। ଶୁଖିଲା ଲଙ୍କା ମଡ଼େଇକି ଖିଆଯିବ। କଞ୍ଚା ଲଙ୍କା ଆଣିଥିଲି ଅଳ୍ପ ବହୁତ ଅଛି, ପୁଣି କ'ଣ ଘୁରେଇ ଦେଲି, ଆଉ ଟିକେ ସିଝିବ। ଇଏ ଟୋଟାଲି ସିଝିଲା ବେଳୁ ଅଳ୍ପ ଶାଗ ହେଇନି, ଯାଇକି ଏତିକି ଖଣ୍ଡେ ଶାଗ ହବ। ଯାହାକି ମା ତ ସେପଟରେ ଶାଗ ପୁରା ଭଲସେ ଭାଜୁଛନ୍ତି, ଆଉ ମୁଁ ଯାଉଛି, ମୋର ଗୋଟେ କାମ ବାକି ଅଛି, କାହିଁକିନା ଗାଧେଇନି ସକାଳୁ ସକାଳୁ। ଗାଧେଇକି ଆସିଲେ, ଯାହାକି ଗାଧେଇ ଆସିଲେ କାମଟା ବି ସରିଯିବ। ଯାହାକି ଗାଧୁଆ ଚିନ୍ତାଟା ଟିକେ ବହୁତ ଭାରି ଭାରି ଲାଗେ। ସେ ଯାଉଛି ଗାଧେଇ ଆସି, ମା ସେପଟେ ତ ଶାଗ ଭାଜି ଦେଉଛନ୍ତି। ପେଟେ ପଖାଳ ଭାତ, ଶାଗ ଭଜା, ଆଉ କଞ୍ଚା ଲଙ୍କା ଥିବନି ମୁଁ ଜାଣିଛି, ଯାହାକି ସରିଯାଇଥିବ ନା କ'ଣ, ଆଡ଼ଜଷ୍ଟମେଣ୍ଟ ଯଦି ଗୋଟା ଅଧେ କେଉଁଠି ଗୁଣ୍ଡାଟେ ପାଇବା ପାଇବା, ନହେଲେ ନାହିଁ। ଆଉ ଶୁଖିଲା ଲଙ୍କା ମଡ଼େଇକି ଖିଆଯିବ। ଆଉ ପିଆଜ ରସୁଣ ତ ଟୋଟାଲି ଶାଗରେ ପଡ଼ୁନି, ଯାହାକି ଶ୍ରାବଣ ମାସ ଉପଲକ୍ଷେ ପିଆଜ ରସୁଣ ବ୍ୟାନ୍ ହେଇଛି। ଆଉ ଏମିତିରେ ବି ଆମର ବହୁତ ସାରା ପଇସା ବି ବଞ୍ଚି ଯାଉଛି, ଯାହାକି ପିଆଜ ରସୁଣ ଯେଉଁ ପଇସାଟା ମାନେ ଇଏ ହେଉଛି ଇନଭେଷ୍ଟମେଣ୍ଟ ହେଉଥିଲା, ସେଇ ପଇସା ରହିଯାଉଛି। ସେଇ ପଇସାରେ ଅନ୍ୟାନ୍ୟ ଖାଲି। ଫାଇନାଲି ଦେଖିପାରୁଥିବ ସବୁ ଟୋଟାଲି ରେଡ଼ି ହେଇଯାଇଛି। ଶାଗ ଭଜା ଆପଣଙ୍କୁ ଦେଖାଉଛି, ଯାହାକି ଛୁନଛୁନିଆ ପତ୍ର, ସରି ଛୁନଛୁନିଆ ଶାଗ ଆଉ କଳମ ଶାଗ ଏମିତି ମିକ୍ସ କରି ଖଡ଼ା ଶାଗ କରିକି ଭଜା ହେଇଯାଇଛି। ଆଉ ତା ସହିତ ଶୁଖିଲା ଲଙ୍କା ବି ଅଛି। ଆଉ ଏପଟରେ ଆଳୁ ଭର୍ତ୍ତା, କଞ୍ଚା ଲଙ୍କା ଆଉ ଲୁଣ ସାଇଡ଼୍ରେ ଅଛି। ଆଉ ପଖାଳ ଭାତ ତ ପୁରା ରେଡ଼ି। ଏବେ ଖାଇକି ଆପଣମାନଙ୍କୁ ଟେଷ୍ଟ କରି ଦେଖାଉଛି, ଯାହାକି ଶାଗ ଭଜାର ମାନେ ଟେଷ୍ଟଟା କେଉଁ ଟାଇପ୍ର ଅଛି, ଯାହାକି ମା ହାତ ରନ୍ଧା ତିଆରି ଯେତେ ହେଲେ ନିଶ୍ଚୟ ତ ଭଲ ଥିବ। କେବେ ହେଲେ ମାଆଙ୍କ ହାତ ଖାଲି ଶାଗ ଭଜା ଟିକେ ଖାଉଛି, ଦେଖିଛି କେମିତି ଲାଗୁଛି। ଭଲ ଅଛି, ବହୁତ ଟେଷ୍ଟ ଲାଗୁଛି। ବହୁତ ସୁନ୍ଦର ହେଇଛି। ଏତେ ଜୋର ଭୋକ କରୁଥିଲା, ଯାଇକି ଶାଗ ଭଜା ଦେଖିକି ଇଚ୍ଛା ହେଉଛି ସବୁ ଶାଗ ଆଉ ଆଳୁ ଭର୍ତ୍ତା ପଖାଳ ତ ଏକାଥରେ ଏମିତି ଖାଇଦେବି ଗୋଟେ ହାପୁଡ଼ା। ଯାହାକି ମୁଁ ଖାଉଥିଲି ପଖାଳ ଭାତ ସାଙ୍ଗରେ ଶାଗ ଭଜା ଲଗେଇକି ପେଟେ ପଖାଳ ଖାଇକି ହାଲକା ଫୁଲକା ଟିକେ ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିଲି, ଯାହାକି ଦେଖିବାକୁ ପାଇଲି ଆମର ପୁରା ବର୍ଷା ହେଉଛି। ମାନେ ଖରା ତ ଯେଉଁ ରେଟ୍ରେ ହେଉଥିଲା, ଖରା ସକାଶେ ସମସ୍ତେ ଖରା ଉପରୁ ଚିଡ଼ଚିଡ଼ି ହେଉଥିଲେ, ରାଗୁଥିଲେ, କିନ୍ତୁ ଏବେ ବର୍ଷା ହେଇଗଲା। ଫେଣ ବି କିଛି ଲୋକ କହିବେ ଯାହାକି ରେଗୁଲାର ଯଦି 2-3 ଦିନ ବର୍ଷା ହେଇଯିବ, ସମସ୍ତେ ବି ବର୍ଷା ଉପରୁ ବି ରାଗିବେ। ଯାହାକି ମୁଁ କହିବି ମାନେ କିଛି ମାନେ ଯେତେବେଳେ ବର୍ଷା ହେଉଛି ବର୍ଷା ଉପରୁ ରାଗୁଛନ୍ତି, ଯେତେବେଳେ ଖରା ହେଉଛି ଖରା ଉପରୁ ରାଗୁଛନ୍ତି। ନାଇଁ, ଆଜିକା ଡେଟ୍ରେ ସମସ୍ତେ ଚାହୁଁଛନ୍ତି ମୋତେ ଯେତିକି ଆବଶ୍ୟକ ମୋ ହିସାବରେ ମିଳୁ, ଅନ୍ୟମାନଙ୍କ ହିସାବରେ ନୁହଁ। ଅନ୍ୟମାନେ ବି ଚାହୁଁଛନ୍ତି ଯାହାକି ଆମକୁ ଯେତିକି ଆବଶ୍ୟକ ସେଇ ହିସାବରେ ହଉ, ଯାହାକି ଅଧିକା କିଛି ନ ହଉ। ଏବେ ତ ମୁଁ ହାଲକା ଫୁଲକା କରିକି ବୁଲୁଛି ଆଉ ବହୁତ ବି ସୁନ୍ଦର ଲାଗୁଛି, ଯାହାକି ବର୍ଷା ହେଇଯାଇଛି। ଆଉ ବର୍ଷାରେ ଛତା ଧରି ବୁଲିବାର ଯେଉଁ ମଜା ନିଆରା। ଆପଣମାନେ ବି ବର୍ଷାରେ କେବେ ବି ଓଦା ହେଇକି ବୁଲନ୍ତି। ଆଉ ଏମିତିରେ ବି ମୁଁ ଓଦା ହୁଏ, ସକାଳ ଟାଇମ୍ରେ ଓଦା ହୁଏ, ସନ୍ଧ୍ୟାବେଳେ ହେଲେ ଓଦା ହୁଏନି ଅଧିକା, କାହିଁକିନା ବର୍ଷାରେ ଯେଉଁଟା ଥଣ୍ଡା ଧରେ, ଏ ଯେଉଁ ଅଦିନିଆ ବର୍ଷା ନା, କିଛି ଦିନ ରହିଯାଉଛି, କିଛି ଦିନ ହେଇଯାଉଛି ନା। ଇଏ ପୁରା ପ୍ରବଳ ଜୋରରେ ପୁରା ଜ୍ୱର ହଉ ଲାଗିକି ରହିବ, ଜ୍ୱର ବି ଛାଡ଼ିବନି। ସେଥିପାଇଁ ମୁଁ ଅଧିକା ସମୟ ଓଦା ହେଉନି, ଆପଣମାନଙ୍କୁ ଖାଲି ଦେଖିବା ପାଇଁ ହାଲକା ଫୁଲକା ଏ ବର୍ଷାରେ ଛତା ଧରି ବୁଲାବୁଲି କରୁଛି। ନହେଲେ ତ ଯାଇକି ଚୁପ୍ତରେ ଯେମିତି ଶୋଇଥିଲି, ବହୁତ ଜୋର ବି ନିଦ ଏପର୍ଯ୍ୟନ୍ତ ବି ମୋ ଆଖିରେ ଅଛି, ତଥାପି ନିଦ ବି ଭାଙ୍ଗିନି। ଚେଷ୍ଟା କରିକି ଯାଇକି ବୁଲାବୁଲି କରୁଛି। ଦେଖିବ ପରିବେଶ ପୁରା କେଉଁ ଟାଇପ୍ର ରହିଛି, ପୁରା ବର୍ଷାରେ ଭିଜି ଭିଜି ରହିଛି। ବର୍ଷା ବୋଧେ କେତେବେଳୁ ହେଲାଣି ମୁଁ ଜାଣିନି, ବଟ୍ ଏବେ ଜଷ୍ଟ ନିଦ ଭାଙ୍ଗିଲା। ମୁଁ କହିଲି ଇଏ କ'ଣ, ବାହାରେ ପୁରା ଏତେ ପୁରା କଳା ମେଘ, ମାନେ ଅନ୍ଧକାର ପୁରା ଏମିତି ପୁରା ଢାଙ୍କିକି ରହିଛି କ'ଣ ପାଇଁ? ଦେଖିଲା ବେଳୁ ବାହାରେ ପୁରା ବର୍ଷା ହେଉଛି, ଆଉ ବର୍ଷାରେ ସବୁ କିଛି ମାନେ ଭିଜି ଯାଇଛି। ଏପଟରେ ଦେଖିପାରୁ ତ ବର୍ଷାରେ ଭିଜିକି ଛତୁ ବି ଉଠି ଯାଇଛି। ଦେଖିପାରୁ ଚାଳ ଉପରେ ଛତୁ, ମାନେ ଏଇ ଯେଉଁ ଛତୁ ଦେଖିପାରୁଛ, ଛୋଟିଆ ଛତୁ ବି ହେଇଯାଇଛି। ଆଉ ବହୁତ ବି ଭଲ ଲାଗୁଛି, ପରିବେଶ ପୁରା ଥଣ୍ଡା ଥଣ୍ଡା ରହିଛି। ଏବେ ମୋତେ ଲାଗୁଛି ଯାଇକି ଲଗାତାର ଯଦି 4-5 ଦିନ ହବ, ବହୁତ ଭଲ ଲାଗେ। ବର୍ଷା ଆମକୁ ଆବଶ୍ୟକ ବି ଥିଲା। ଏମିତି ବିଲବାଡ଼ି ବହୁତ ସାରା ଯାହାକି ଇଏ ଥିଲା, ପାଣି ଅଭାବ ଅଛି, ପାଣି ବି ନାହିଁ, ରୁଆ ରୁଇ କରିବା ପାଇଁ ବି ଅସୁବିଧା ସମସ୍ତଙ୍କୁ ହେଉଛି। ଯାହାକି ବର୍ଷା ହେଇଯାଏ ଟିକେ ଭଲ। ଆଉ ଗୋଟେ କଥା କ'ଣ ଅଛି, ଆଉ ସମସ୍ତେ କାଉଡ଼ି ଭାର ନେଇକି ଯାଉଛନ୍ତି ବର୍ଷା ଯେଉଁ ଇଏରେ ଖରା ନା ବର୍ଷାଟା ହେବା ଦ୍ୱାରା ଯାହାକି ଚାଲିବା ପାଇଁ କାଉଡ଼ିଆମାନଙ୍କ ପାଇଁ ବହୁତ ସୁବିଧା ହେବ। କଥାରେ ଅଛି ଜଗନ୍ନାଥ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, କିନ୍ତୁ ଆଜି ହିଁ ମଙ୍ଗଳ ହେବ। କାହିଁକି କାଉଡ଼ିଆ ଭାଇମାନେ ଯଦି ପାଣି ଢାଳିବା ପାଇଁ ଯାଉଥିବେ, ଓ ପୁରା ଶାନ୍ତି ମନରେ ଚାଲି ଚାଲି ଯିବେ। ଯାହାକି ବର୍ଷାଟା ହେଉଛି ନା, ବର୍ଷାରେ ଗୋଡ଼ ମାନେ କୌଣସି ଇଫେକ୍ଟ ପକେଇବନି, ଯାହାକି ଗୋଡ଼ ଆରାମସେ ଥଣ୍ଡା ଥଣ୍ଡା ଲାଗୁଥିବ, ପୁରା ମାଡ଼ି ମାଡ଼ି ଚାଲିଥିବ। ଚାଲରେ ବୋଲବମ୍। ଆଉ ଏପଟରେ ଦେଖିଥିବ, ସେପଟରେ ପୁରା ବିଲ ବାଡ଼ି ସମୁ, ମାନେ ଦୂରକୁ ଦେଖାଯାଉନି କ୍ୟାମେରା, ବଟ୍ ବିଲରେ ବହୁତ ସାରା ଲୋକ ଅଛନ୍ତି, ଯାହାକି ରୋଇବା ପାଇଁ ବି ମଜା ଲାଗୁଛି। ବର୍ଷାଟା ହେଉଛି ନା। ହଉ ଛାଡ଼, ଏତିକିରୁ ମୁଁ ରହୁଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ନିଶ୍ଚୟ ମୋ ଉପରେ ଥିବ। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କେବେ କରିବା ପାଇଁ ଭୁଲିବେନି, ନିଶ୍ଚୟ କରିବେ।